କିନ୍ତୁ ଆଜି ଭାରତବର୍ଷରେ ଯେଉଁଠି ରାମଚନ୍ଦ୍ର ଜନ୍ମ ହୋଇଥିଲେ, ଯଦି ରାମଙ୍କ କଥା ନେଇକି କହୁଛି, ତାହେଲେ ମୁଁ ଶୁଣିଛି ଯେ ବହୁତ ଜଣ କହୁଛନ୍ତି ସେ ସଂଘ ପରିବାରର ଠାକୁର। ସେ କହିଛନ୍ତି ଯେ ଯେମିତି ଆମେ ଅନ୍ୟର ଭୂମି ଉପରେ ଭାରତର କେବେ ବି ନଜର ନାହିଁ, ଆଜି ବି ନାହିଁ। ଆମେ ବାଂଲାଦେଶର ମୁକ୍ତି ସଂଗ୍ରାମରେ ଆମେ ସେନା ଦେଇଛୁ, ଆମେ ସେନା ଜୀବନ ଦେଇଛୁ, ହେଲେ ତା ଭୂମିକୁ କେବେ ଦାବି କରୁନୁ ଆମେ।
ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସ ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ପରେ ଭିଡ଼ିଓ ଆସୁଛି, ଡେଲି କଣ୍ଟେଣ୍ଟ ହେଇଗଲାଣି। ଡେଲି ଯେବେ ନୂଆ ଯେବେ କିଛି ଭିଡ଼ିଓ ଆସୁଛି, ତ ଏଇ ଲାଇନ୍ଟା ନିହାତି ରହୁଛି ଯେ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ ଆଜ୍ ପ୍ରମିସ୍ ମୁଁ କହିଥିଲି କ୍ୱାଲିଟି କଣ୍ଟେଣ୍ଟ ଆଣିବି। ତ ଆଜିର ଗୋଟେ ମିନି ବ୍ଲଗ୍ ନା କାହା ଉପରେ? ଆମ ତଳେ ପତିତ ପାବନ ଜଗନ୍ନାଥ ମନ୍ଦିର। ତ ଆଗକୁ ଆସୁଛି ରାମନବମୀ, ଜୟ ଶ୍ରୀରାମ। ଠିକ୍ ଅଛି। ତ ଯଦି ଆପଣମାନେ ବି ହିନ୍ଦୁ ଧର୍ମ ବିଲଙ୍ଗ କରୁଛନ୍ତି ଆଉ ହିନ୍ଦୁ ଚାହୁଁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ତଳେ ଜୟ ଶ୍ରୀରାମ। ଠିକ୍ ଅଛି। ତ ସେଠି ଗୋଟେ ମିଟିଂ ହେଇଥିଲା, ତ ତା ଉପରେ ବ୍ଲଗ୍ଟା। ତ ପ୍ଲିଜ୍ ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଅଲ୍ ସେଟ୍ କରନ୍ତୁ, ଯଦ୍ୱାରା କି ସବୁ ବ୍ଲଗ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଢେର ସାରା ମଜା କରନ୍ତୁ।
तो चलिए शुरू करते हैं।
ଅଟଳ ବିହାରୀ ବାଜପେୟୀ ସେ ମହୋତ୍ସବକୁ ଯାଇଛନ୍ତି। ସେ ମହୋତ୍ସବରେ ଦେଖିଲେ ମଞ୍ଚ ଉପରେ ରାମଲୀଳା ଚାଲିଛି, ହନୁମାନ ଇସ୍ୟୁ ହେଇଛନ୍ତି। ତାଙ୍କୁ ପଚାରୁଛନ୍ତି, ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଯିଏ ଥିଲେ ତାଙ୍କୁ ପଚାରୁଛନ୍ତି ଯେ "Excellency, what is this? मंच पर ये क्या हो रहा है?" ସେ ତାକୁ କହୁଛନ୍ତି ଯେ "ये राम है, ये सीता है, ये ଲକ୍ଷ୍ମଣ है।" ହଁ, ସେ ତ ମୁଁ ଜାଣିଛି, କିନ୍ତୁ ତମର କନେକ୍ସନ୍ କ'ଣ? ସେ କହୁଛନ୍ତି ଆମର ସେଇ ସମୟରେ କନେକ୍ସନ୍ ଯେତେବେଳେ ଆମେ ମୁସଲମାନ ହେଇନଥିଲୁ। ରାମ ହେଉଛନ୍ତି ଆମର, "Ram is our forefather." ସେ କହୁଛନ୍ତି ରାମ ହେଉଛନ୍ତି ଆମ ପୂର୍ବଜ। ତ ସେଥିପାଇଁ ସେ ଯେଉଁ ଜୀବନ ମୂଲ୍ୟ ଦେଇଯାଇଛନ୍ତି, ଆମେ କାଳକ୍ରମେ ଆକ୍ରମଣ, ବିଦେଶୀ ଆକ୍ରମଣ ଫଳରେ ଆମେ ମୁସଲମାନ ହେଇଯାଇଛୁ ସତ, କିନ୍ତୁ ଆମ ସଂସ୍କୃତି, ପରମ୍ପରା, ଆମ ବିଚାରଧାରାକୁ ଭୁଲିନୁ। କିନ୍ତୁ ଆଜି ଭାରତବର୍ଷରେ ଯେଉଁଠି ରାମଚନ୍ଦ୍ର ଜନ୍ମ ହୋଇଥିଲେ, ଯଦି ରାମଙ୍କ କଥା ନେଇକି କହୁଛି, ତାହେଲେ ମୁଁ ଶୁଣିଛି ଯେ ବହୁତ ଜଣ କହୁଛନ୍ତି ସେ ସଂଘ ପରିବାରର ଠାକୁର, ସେ RSS ଠାକୁର। ସେମିତି ନୁହେଁ, କିନ୍ତୁ ରାମଚନ୍ଦ୍ର ସମ୍ପୂର୍ଣ୍ଣ ଜୀବନ ମୂଲ୍ୟ ଏ ସମାଜ ପାଇଁ ଦେଇଥିଲେ, ସାରା ବିଶ୍ୱ କଲ୍ୟାଣ ପାଇଁ ଦେଇଥିଲେ। ଏ କାହାର ବ୍ୟକ୍ତିଗତ ଠାକୁର ନୁହଁ। ଯଦି ସେ ସେଇଭଳିଆ ଜୀବନ ମୂଲ୍ୟ ନ ଦେଇଥାନ୍ତେ, ଆଜି ଆମ ନେତାମାନେ କହି କହି ବୁଲୁନଥାନ୍ତେ ଆମେ ରାମ ରାଜ୍ୟ କରିବୁ। କିନ୍ତୁ ରାମ ରାଜ୍ୟର ମୂଳ ଆଧାର କ'ଣ ଥିଲା ଆମେ ଜାଣିନାହାନ୍ତି। ତ ଏଇଠୁ କାହାଣୀ ଆରମ୍ଭ ହୁଏ। ସେ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ରାମ ରାଜ୍ୟର ଛୋଟ ଛୋଟ ଜିନିଷକୁ ତମେ ଲକ୍ଷ୍ୟ କଲ ନା, ତାହେଲେ ବୁଝିପାରିବ ରାମ ରାଜ୍ୟର ସୁନ୍ଦରତା କ'ଣ ପାଇଁ ଥିଲା। ମନା କଲେ, ବିଭୀଷଣକୁ ରାଜା କଲେ। କାହିଁକି? ସେ ଜାଣିଛନ୍ତି ତମରି ଭିତରୁ କିଏ ଯଦି କାଲି ସକାଳେ ଲିଡର ସେ ତମମାନଙ୍କ ଦୁଃଖ ବୁଝିପାରିବ। ସେଇଟା ସେ କହିଛନ୍ତି, ବାହାରୁ କେହି ନୁହେଁ। ବାହାର ଲୋକ ସେ କ'ଣ ବୁଝିବ? ସେ ଆସିବ, ମୁଁ ଏଠି ଆସିଛି, ଏତିକି ଦିନ ପାୱାର ପାଇଛି, ଏନ୍ଜୟ କରିବି ଚାଲିଲି, ସେଇଟା ନୁହଁ। ଆଉ ଏଇଟା ମୁଁ କହୁନି, ଗୋଟେ ବହି ଲେଖିଛନ୍ତି ଆମର ଜଣେ IAS Shyam ଶରଣଜୀ ତାଙ୍କ ନାଁ। ବହି ଦୁଇଟା ପାର୍ଟରେ ସେ ଲେଖିଛନ୍ତି ବହିଟା, How India Sees the World, How China Sees the World। Bharat କେମିତି ପୃଥିବୀକୁ ଦେଖୁଛି ଆଉ ଚାଇନା କେମିତି ପୃଥିବୀକୁ ଦେଖୁଛି। ଆଉ ସେ ଆରମ୍ଭ କରିଛନ୍ତି, ଆଜି ବି ଆମର ଯେଉଁ ବିଦେଶ ନୀତି ଅଛି, ଏକ୍ସଟର୍ନାଲ ଆଫେୟାର୍ସ, ଆମର ଯେଉଁ ପଲିସିଜ୍ ଅଛି ଭାରତର, ଆଜି ବି ଭଗବାନ ରାମ ଆଉ ଭଗବାନ କୃଷ୍ଣଙ୍କଠୁ ଚାଲୁଛି। ସେ ଉଦାହରଣ ଦେଇଛନ୍ତି ଏଇ ଜିନିଷର। କହିଛନ୍ତି ଯେ ଯେମିତି ଆମେ ଅନ୍ୟର ଭୂମି ଉପରେ ଭାରତର କେବେ ବି ନଜର ନାହିଁ, ଆଜି ବି ନାହିଁ। ଆମେ ବାଂଲାଦେଶର ମୁକ୍ତି ସଂଗ୍ରାମରେ ଆମେ ସେନା ଦେଇଛୁ, ଆମେ ସେନା ଜୀବନ ଦେଇଛୁ, ହେଲେ ତା ଭୂମିକୁ କେବେ ଦାବି କରୁନୁ ଆମେ। ଯେଉଁଠି ବିପଦ ପଡ଼ୁଛି ଆମ ଭାରତ ସହଯୋଗ କରୁଛି, କେଉଁଠି କାହାଠୁ ଛଡ଼େଇ ଆଣିନି, କାହାକୁ ଲୁଟିନି, କାହାକୁ ମାରିନି। ସେଇ କଥା ବିବେକାନନ୍ଦ ଯାଇ ବିଶ୍ୱରେ କହି ବିଖ୍ୟାତ ହେଇଛନ୍ତି ଯେ ସାରା ଭୂମିରେ ଯେଉଁଠି ପ୍ରତାଡ଼ିତ ହେଇଛନ୍ତି ଧର୍ମ ନାଁରେ, ସେ ଭାରତକୁ ଆସିଛନ୍ତି, ଭାରତ ତାଙ୍କୁ ସୁରକ୍ଷା ଦେଇଛି। ଏଠି ସବୁ ରିଲିଜନ ଫ୍ଲୋରିସ୍ କରିଛି। ଆମେ ହେଉଛୁ, କାରଣ ଆମ ଉଦାରତା ହେଉଛି ସେଇଆ, କାରଣ ଆମ ରାମକୃଷ୍ଣଙ୍କ ସଂସ୍କୃତିରେ ଆମେ ଚାଲୁଛୁ। ଏଇଟା ସେ ବହିଟା ତମେ ପଢ଼ିବ, କେତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ କୃଷ୍ଣଙ୍କ ବିଷୟରେ ଲେଖିଛନ୍ତି ଯେ ଶିଶୁପାଳକୁ ମାରିଲା ପରେ ତା ପୁଅକୁ ଜୟପାଳକୁ ରାଜା କଲେ, ଜରାସନ୍ଧକୁ ମାରିଲା ପରେ ତା ପୁଅକୁ ରାଜା କଲେ। ସେ ତ ଚାହିଁଥିଲେ ତା ପୁଅ ତାଙ୍କ ପିଲାଙ୍କୁ ନେଇକି କରିପାରିଥାନ୍ତେ, ତାଙ୍କୁ କାହିଁ କରେନି? ଯେଉଁ କଥା ମୁଁ କହିଲି ଯେ ସିଏ ହିଁ ତାଙ୍କ ଦୁଃଖ ବୁଝିପାରିବ। ତେଣୁ ଆମେ ଆମ ଶାସ୍ତ୍ର ପଢ଼ୁନେ, ପୁରାଣ ପଢ଼ୁନେ, ଆମ ପାଖରେ ସେ ଜ୍ଞାନ ହେଲେ ଆମକୁ ଲୋକ ଭୁଆଁ ବୁଲଉଛନ୍ତି ଯେ ଆମେରିକା ଶ୍ରେଷ୍ଠ। ଜମା ନୁହେଁ। ଯଦି ଆମେରିକା
Bihari. Ram Siya Ram Siya Ram Jai Jai Ram. Ram Siya Ram Siya Ram Jai Jai Ram.
କେମିତି ଲାଗିଲା ବ୍ଲଗ୍? ଆଉ ସେ ଯିଏ ଆସିଥିଲେ ବହୁତ ଭଲ ଭଲ କଥା କହିଲେ, ଯେଉଁଟା ମୁଁ ସବୁଗୁଡ଼ାକୁ କ୍ୟାପଚର୍ କରିପାରିଲିନି, କାରଣ ମୁଁ କଥା ଶୁଣି ଏତେ ମଜି ଯାଇଥିଲି ଯେ ମୋତେ ବ୍ଲଗ୍ କରିବାକୁ ମନେ ପଡ଼ିଲାନି। ତାପରେ ମନେ ପଡ଼ିଲା ଯେ ଆପଣମାନଙ୍କ ସହିତ ବି ଏହା ସେୟାର କରିବା କଥା ଯେ ଆପଣ ଜାଣନ୍ତୁ, ଆମ ହିନ୍ଦୁତ୍ୱକୁ ବଢ଼େଇ ବଜେଇ ରଖନ୍ତୁ। ଆମ ଭାରତବର୍ଷ କେବେ କାହାର ଅମଙ୍ଗଳ ଚାହେଁନି, ସେ ତ୍ୟାଗ ଜାଣେ, କିଛି ସ୍ୱାର୍ଥ ପାଇଁ ସେ କାହାକୁ ହେଲ୍ପ କରେନି। ତ ସେଇଟା ଥିଲା ରାମଙ୍କର ଅନୁସିଦ୍ଧାନ୍ତ। ତ ଆମ ଦେଶକୁ, ଆମ ଦେଶ ସବୁଠୁ ଆଗରେ, ତ ସେଇଟାକୁ ଲୁଚେଇବା ପାଇଁ ବିଦେଶୀମାନେ ବହୁତ କିଛି କରିଛନ୍ତି। ଯେଉଁମାନେ ଇଂରେଜମାନେ ରହି ଶାସନ କରିଯାଇଥିଲେ, ସେଇଟାକୁ ଦବାଇବାକୁ ବହୁତ ଚେଷ୍ଟା କରିଛନ୍ତି। ବଟ୍ ଆମର ଲକ୍ଷ୍ୟ ଯେ ଆମେ ସେଟାକୁ କେମିତି ଆଗକୁ ନେବା। ତ ସେଇ ପାଇଁ ପୁଣି ଥରେ ଜୋରସେ କହିବା ଜୟ ଶ୍ରୀରାମ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ବ୍ଲଗ୍ କିଛି ଏତିକି ଥିଲା, ଛୋଟ ବ୍ଲଗ୍ଟା। ପ୍ଲିଜ୍ ବ୍ଲଗ୍କୁ ଏନ୍ଜୟ କରିଛନ୍ତି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ଦେବାକୁ ତ ଜମା ହିଁ ଭୁଲିବେନି। ଜୟ ଶ୍ରୀରାମ। ଠିକ୍ ଅଛି, ଆଉ ଆଗକୁ ରାମନବମୀ ଆସୁଛି, ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆଉ ନ୍ୟୁ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଗକୁ ନିଶ୍ଚୟ ଭଲ ଭଲ ବ୍ଲଗ୍ ଆସିବ, ତ ଯୋଡ଼େଇ ଥାଆନ୍ତୁ। ତ ଏତିକି ରହିଲି। This is Manoj signing out.